Good morning, children. Okay, ତ ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଏକ ନୂଆ ଚାପ୍ଟର ଆରମ୍ଭ କରିବା। ତ ଲାଷ୍ଟ କ୍ଲାସ୍ରେ ଆମେ ପାଠ 15 କମ୍ପ୍ଲିଟ୍ କରିଦେଇଥିଲେ। ତ ଆଜିର କ୍ଲାସ୍ରେ ଆମେ ପାଠ 16 ଆରମ୍ଭ କରିବା। ଆଚ୍ଛା, ତ ପିଲାମାନେ, ପାଠ 15ରେ ଆମେ କ'ଣ ପଢ଼ିଥିଲେ ନା, ପାଠ 15ରେ ଆମେ ଗ ସହିତ ଦ ଯୋଗ କରି ଗ୍ଦ, ଗ ସହିତ ଗ ଯୋଗ କରି ଗ ଏବଂ ଗ ସହିତ ଧ ଯୋଗ କରି ଗ୍ଧ, ଏହି ତିନୋଟି ଯୁକ୍ତାକ୍ଷର ଆମେ ପାଠ 15ରେ ଶିଖିଥିଲେ। ତେବେ ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା, ଆଜିର କ୍ଲାସ୍ରେ ଆମେ ପାଠ 16 ଆରମ୍ଭ କରିବା। ଦେଖ, ତ ପାଠ 16ରେ ଆମେ ଶିଖିବା କ'ଣ? ଦୁଇଟି ନୂଆ ଯୁକ୍ତାକ୍ଷର, ଯେଉଁ ଦୁଇଟି ଯୁକ୍ତାକ୍ଷର ଚ ସହିତ ଯୋଗ ହୋଇଛି। କାହା ସହିତ ଯୋଗ ହୋଇଛି? ଚ। ଦେଖ, ଚ ମିଶାଣ ଚ, ଚ ସହିତ ଆଉ ଗୋଟିଏ ଚ ମିଶିଛି। ତ ଚ ମିଶାଣ ଚ ସମାନ କ'ଣ? ଚ। ତ ଚ ସହିତ ଚ ମିଶିଲେ ଏହା କ'ଣ ହେବ? ଚ। ସେମିତି ଚ ମିଶାଣ କ'ଣ? ଛ। ଚ ସହିତ ଛ ମିଶି କ'ଣ ହେଇଛି ଯୁକ୍ତାକ୍ଷରଟି? ଛ। ତାହେଲେ ଚ ସହିତ ଚ ମିଶି ହୋଇଛି ଚ ଏବଂ ଚ ସହିତ ଛ ମିଶି ହୋଇଛି ଛ। ଏହି ଦୁଇଟି ଯୁକ୍ତାକ୍ଷର ଆମେ ପାଠ 16ରେ ଆଜି ପଢ଼ିବା। ଏହାକୁ ଲେଖିବା ଖୁବ୍ ସହଜ ଅଟେ। ଦେଖ, ଦୁଇଟି ଚ ମିଶିଛି ମାନେ ଏଇଠାରେ କ'ଣ ଆମେ ଚ ଯେତେବେଳେ ଲେଖିଥାଉ, ଗୋଟିଏ ଗୋଲ କରିକି ଉପରକୁ ପେଟେଇଥାଉ। କିନ୍ତୁ ଦୁଇଟି ଚ ଏଠାରେ ମିଶିଥିବାରୁ ଏଠାରେ ଦୁଇଟି ଗୋଲ କରାଯାଇ ଉପରକୁ ପେଟା ଯାଇଛି। ଏହା ହେଉଛି ଚ ଯୁକ୍ତାକ୍ଷର। ବୁଝିପାରିଲ କେମିତି ଲେଖାଯିବ? ସେମିତି ଛ, ଯେମିତି ଚ ଯୁକ୍ତାକ୍ଷରକୁ ଲେଖିଲ, ସେହିଭଳି ଏହାକୁ ଦୁଇଟି ପୁଡ଼ିଆ କରିକି ଉପରକୁ ପେଟେଇବ ଏବଂ ଛଅ ତଳେ ଆମେ ଯେମିତି ଓଲଟାର 8 ଦେଇଥାଉ, ସେମିତି ଏଇଟା ଲେଖିଲେ ଏହା ହୋଇଯିବ ଛ। ବୁଝିହେଲା ପିଲାମାନେ? ଏବେ ଆମେ ଏହାର ଶବ୍ଦ ଗୁଡ଼ିକ ପଢ଼ିବା। ଦେଖ, ଉ ଚ, ଉଚ୍ଚ। ଉଚ୍ଚ ମାନେ କ'ଣ? ଉଞ୍ଚା, ଡେଙ୍ଗା। ଉଚ୍ଚରେ ଆକାର ଉଚ୍ଚା। ଉଚ୍ଚର ଅର୍ଥ ଡେଙ୍ଗା, ସେମିତି ଉଚ୍ଚା ବି ହେଉଛି ଡେଙ୍ଗା। ଖ ଚରେ ରେଫ ଖର୍ଚ୍ଚ। କ'ଣ ହେଲା ନା, ଖ ଚରେ ରେଫ ଖର୍ଚ୍ଚ। ଫ ଚରେ ରେଫ ଆକାର, କ'ଣ ହେଲା ଶବ୍ଦଟି? ଫର୍ଚା। ଫର୍ଚା ମାନେ ଖୋଲା। ସ ଚରେ ହର୍ଷେଇ ଚି ନନ୍ତ ଅନ୍ତ, ଏଟା ଆମେ ପଢ଼ିଛେ ଆଗରୁ। ନନ୍ତ ଅନ୍ତରେ ଆକାର, କ'ଣ ହେଲା ଯୁକ୍ତାକ୍ଷରଟି? ସଚିନ୍ତା, ଅର୍ଥାତ୍ କ'ଣ? ଭଲ ଭାବନା ବା ଭଲ ଚିନ୍ତାଧାରା। ସ ଚ ରରେ ହର୍ଷେଇ ରି ତ୍ର, ତରେ ର ଫଳା ଅଛି, ତ ସଚରିତ୍ର, ଭଲ ଚରିତ୍ର ମାନେ ଭଲ କ୍ୟାରେକ୍ଟର, ଗୁଡ୍ କ୍ୟାରେକ୍ଟର। ଚ ଳ ଚରେ ହର୍ଷଇ ତରେ ରେପ୍, କ'ଣ ହେଲା? ସରି, ତରେ ର ଫଳା, ତାହେଲେ ଶବ୍ଦଟି କ'ଣ ହେଲା? ଚଳଚିତ୍ର। ଚଳଚିତ୍ର, ସିନେମା, ମୁଭି ହେଲା। ଉ ଚରେ ଆକାର ଚା ର ଣ, ଉଚ୍ଚାରଣ। ଉଚ୍ଚାରଣ କ'ଣ? ମୁଖ, ମାନେ ଆମେ ଯେଉଁଟାକି ଯେଉଁ ପଢ଼ୁଛେ, ଆମ ମୁହଁରେ ପାଟିରେ କ'ଣ କରୁଛେ? ଆମେ ସବୁ ଶବ୍ଦ ଗୁଡ଼ିକୁ ପଢ଼ୁଛେ, ଅର୍ଥାତ୍ ଏହା କୁହାଯାଏ ଉଚ୍ଚାରଣ କରୁଛେ। ହେଲା। ଟ ଚରେ ରେଫ, କ'ଣ ହେଲା? ଟର୍ଚ୍ଚ। ଦେଖିପାରୁଛ, ଏଇଟା ହେଉଛି ଟର୍ଚ୍ଚ, ଛବି ଦେଇଛି ଏଠାରେ। ଅ ଚରେ ରେଫ ନରେ ଆକାର ନା, ଅର୍ଚ୍ଚନା। ଏହା ଏକ ନାମକୁ ବୁଝାଉଛି। ସ ଚରେ ହର୍ଷଇ ନ ଅନ୍ତରେ ଆକାର, ସଚିନ୍ତା। ଦେଖ, ଏଇଠାରେ ସଚିନ୍ତା ଥିଲା, ଏଠାରେ ଗୋଟିଏ ଚ ଲେଖ, ମାନେ ଖାଲି ଚ ଲେଖାଯାଇଛି। ଏଠାରେ କ'ଣ ଚର ଯୁକ୍ତାକ୍ଷର ବ୍ୟବହାର କରାଯାଇ ଲେଖାଯାଇଛି। ଏହା ବି ଠିକ୍ ଅଟେ, ଏହା ବି ଠିକ୍ ଅଟେ। ତ ସଚିନ୍ତା, ଭଲ ଭାବନା ବା ଭଲ ଚିନ୍ତାଧାରା। ଅ ଚରେ ରେଫ ନ, ଅର୍ଚନ। ବୁଝିହେଲା? ତ ପିଲାମାନେ, ଏଇଠାରେ ଚ ଯୁକ୍ତାକ୍ଷରକୁ ନେଇକି ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ମୁଁ ଯେମିତି ପଢ଼ିଲି, ତୁମେମାନେ ମଧ୍ୟ ସେଇଭଳି ବାରମ୍ବାର ପଢ଼ିବ।
ଯାହା ତୁମର ଏ ଶବ୍ଦ ଭିତରୁ ଡାଉଟ୍ ରହିବ, ମୋତେ ତୁମେ ପଚାରିବ। ନେକ୍ସଟ ଆମେ ଛ ଯୁକ୍ତାକ୍ଷରକୁ ନେଇ ଶବ୍ଦ ପଢ଼ିବା। ଦେଖ, ତରେ ହର୍ଷଉ ତୁ ଛ, କ'ଣ ହେଲା? ତୁଚ୍ଛ। ଗରେ ହର୍ଷଉ ଗୁ ଛ, ଗୁଚ୍ଛ। ଆଚ୍ଛା, ତୁଚ୍ଛ, ତୁଚ୍ଛ ହେଉଛି କ'ଣ? ସାମାନ୍ୟ ହେଲା। ତୁଚ୍ଛ କହିଲେ ସାମାନ୍ୟକୁ ବୁଝିବା। ଗୁଚ୍ଛ, ଗୁଚ୍ଛ ହେଉଛି କ'ଣ? ବଞ୍ଚ। ପରେ ହର୍ଷଉ ପୁ ଛ, ପୁଚ୍ଛ। ପୁଚ୍ଛ କ'ଣ? ଦେଖିଥିବ ମୟୂରର ପୁଚ୍ଛ ଥାଏ, ତ ମୟୂର ସେଟା କ'ଣ? ପର ହେଲା। ପକ୍ଷୀମାନଙ୍କର ପରକୁ କହନ୍ତି ପୁଚ୍ଛ। ତରେ ହର୍ଷଉ ତୁ, ଛରେ ଆକାର, ତୁଚ୍ଛା। ତୁଚ୍ଛା ହେଉଛି କ'ଣ? ଖାଲି, ଖାଲିଟାରେ ହେଲା। ବ ଛରେ ରେଫ ଆଉ ଆକାର, କ'ଣ ହେଲା? ବର୍ଚ୍ଛା। ଏହା ଏକ ତୀକ୍ଷ୍ଣ ବା ମୁନିଆ କ'ଣ ଅସ୍ତ୍ରଟିଏ ଅଟେ। ଧାରୁଆ ମୁନିଆ ତୀକ୍ଷ୍ଣ ଅସ୍ତ୍ରଟିଏ ଅଟେ, ଯେଉଁଟାକି ପଶୁ ଶିକାରରେ ବ୍ୟବହାର କରାଯାଇଥାଏ। ମରେ ଦୀର୍ଘ ମୁଁ, ଛରେ ରେଫ ଆକାର, ମୂର୍ଚ୍ଛା, ଅର୍ଥାତ୍ ଅଚେତ ହୋଇଯିବା, ବେହୋସ, ଫେଣ୍ଟ ହୋଇଯିବା। ଆ ଛରେ ଆକାର, ଆଚ୍ଛା। ଆଚ୍ଛା କ'ଣ? ଭଲ, ଉତ୍ତମ ହେଲା, ଗୁଡ୍। ସରେ କେଉଁ ମାତ୍ରା ଅଛି? ବ ଫଳା। ସ୍ୱଚ୍ଛ, ସ୍ୱଚ୍ଛ ମାନେ ସଫା, କ୍ଲିନ୍। ଇ ଛରେ ଆକାର, ଇଚ୍ଛା। ଇଚ୍ଛା ମନ ହେଲା। ଉ ଛ ନ ତଳେ କେଉଁ ମାତ୍ରା ଦିଆଯାଇଛି? ନ ଫଳା। ତାହେଲେ ଶବ୍ଦଟି କ'ଣ ହେଲା? ଉଚ୍ଛନ୍ନ। ଉଚ୍ଛନ୍ନ, ଆତୁର। ଉଚ୍ଛନ୍ନ କହିଲେ କ'ଣ? ଆତୁର ମାନେ ଅଧୀର ହେଲା, ଆତୁର ହୋଇଯିବା। ଖୁସିରେ ଉଚ୍ଛନ୍ନ ହେଉଛି। ଗୋଟେ ସୁନ୍ଦର ପିଲାଟି ଖୁସିରେ ବହୁତ ଉଚ୍ଛନ୍ନ ହେଉଛି, ମାନେ ସେ ନିଜକୁ ସ୍ଥିର ରଖିପାରୁନାହିଁ, ଉଚ୍ଛନ୍ନ ହେଇପଡ଼ୁଛି, ଆତୁର ହୋଇଯାଉଛି। ଉ ଛ ବ, ଉତ୍ସବ ବା ଉତ୍ସବ ହେଲା। ଉତ୍ସବ କ'ଣ? ଉତ୍ସବ, ପର୍ବପର୍ବାଣୀ। ସ ଛି, ଛରେ ହର୍ଷଇ ଛି, ଦରେ ର ଫଳା, କ'ଣ ହେଲା? ସଛିଦ୍ର। ସଛିଦ୍ର ଅର୍ଥାତ୍ ନିର୍ଭୁଲ ହେଲା, ଭୁଲ ଯେଉଁଥିରେ ନାହିଁ। ଅ ସ୍ୱ ଛ, ଅସ୍ୱଚ୍ଛ। ଏଇଠାରେ ଗୋଟେ ଦେଇଛି ସ୍ୱଚ୍ଛ, ଏଇଠାରେ ଦେଇଛି ଅସ୍ୱଚ୍ଛ। ତ ସ୍ୱଚ୍ଛ ହେଉଛି କ'ଣ? ସଫା। ଅସ୍ୱଚ୍ଛ ହେଉଛି ଅସନା, ପରିଷ୍କାର ବା ଅପରିଷ୍କାର ହେଲା। ସଫା, ଅସନା, କ୍ଲିନ୍, not clean ହେଲା। ଅ ଛରେ ହର୍ଷେଇ ଛି ଦ୍ର, କ'ଣ ଅଛି ଶବ୍ଦଟି? ଅଛିଦ୍ର। ତୁମେ ଜାଣିଥିବ ଛିଦ୍ର, ଅଛିଦ୍ର। ଛିଦ୍ର କ'ଣ? ଯେଉଁଥିରେ କଣା ସବୁ ରହିଥାଏ, ଫାଙ୍କ ରହିଥାଏ। ଅଛିଦ୍ର ଯେଉଁଥିରେ ଫାଙ୍କ ନଥାଏ, କଣା ନ ରହିଥାଏ। ଉ ଛରେ ଏକାର ଦ, ଉଚ୍ଛେଦ, ଅର୍ଥାତ୍ ଉଠେଇବା, ଉଠେଇ ଦେବା ହେଲା। ବି ଛରେ ଏକାର ଦ, ବିଚ୍ଛେଦ। ବିଚ୍ଛେଦ ମାନେ କ'ଣ? ଦୂରେଇ ଯିବା, ମାନେ ଅଲଗା ହୋଇଯିବା ହେଲା। ସ ଚରେ ଓକାର ଚୋ ଟ, ସଚୋଟ। ସଚୋଟ କ'ଣ? ସଚୋଟ ମାନେ ଜଣେ ଭଲ ଲୋକ ହେଲା, ସଚୋଟ ଲୋକ, ସତ୍ୟବାଦୀ ସବୁବେଳେ ରହନ୍ତି ହେଲା। ତ ପିଲାମାନେ, ଏଇ ଯେଉଁ ଚ ମିଶାଣ ଚ, ଏହାକୁ ନେଇକି ଆମେ ଶବ୍ଦ ପଢ଼ିଲେ ଏବଂ ଚ ମିଶାଣ ଛ ସମାନ ଛ, ଏହି ଯୁକ୍ତାକ୍ଷରକୁ ନେଇକି ଯେଉଁ ସବୁ ଶବ୍ଦ ପଢ଼ିଲେ, ଏହି ଶବ୍ଦ ଗୁଡ଼ିକୁ ତୁମେ ବାରମ୍ବାର ପଢ଼। ଏହା ଭିତରୁ ତୁମର ଯାହା ଡାଉଟ୍ ରହିବ, ତାହାକୁ ତୁମେ ମୋତେ କ୍ଲାସ୍ରେ ପଚାରିବ, ଠିକ୍ ଅଛି? ଏବେ ଆମେ ଏହି ଚ ଯୁକ୍ତାକ୍ଷର ଏବଂ ଛ ଯୁକ୍ତାକ୍ଷରକୁ ନେଇ ଗୀତଟିଏ ଗାଇବା। ଦେଖ, ଉଚ୍ଚ ହେବା ପାଇଁ କର ଯେବେ ଇଚ୍ଛା, ଉଚ୍ଚ କର ତେବେ ନିଜ ମାତୃଭାଷା। କଚ୍ଛପ ଗତିରେ ନଯାଅ କେବେ, ତୁଚ୍ଛାଟାରେ ଛିଦ୍ର ନକର ହୃଦେ। ଉଚ୍ଚ ଉଚ୍ଚାରଣ ନୁହେଁ ସାଧୁର, ସ୍ୱଜନ ବିଚ୍ଛେଦେ ମନ ଅଧୀର। ଫୁଟାଇଲେ ଜଳ ହୁଅଇ ସ୍ୱଚ୍ଛ, ଅଫୁଟା ଜଳ ଅଟେ ଅସ୍ୱଚ୍ଛ। ହେଲା, ତ ଦେଖିପାରୁଛ, ବୁକ୍ରେ ଏଇ ଯେଉଁ ଗୀତଟି ଦେଇଛି, ଏହି ଗୀତରେ ଚ ଯୁକ୍ତାକ୍ଷର ଏବଂ ଛ ଯୁକ୍ତାକ୍ଷରକୁ ନେଇ ଗୀତଟିକୁ କ'ଣ ଦିଆଯାଇଛି ଏଠାରେ। ତେବେ ଗୀତରେ ଆମେ କ'ଣ ପଢ଼ିଲେ ନା, ଉଚ୍ଚ ହେବା ପାଇଁ କର ଯେବେ ଇଚ୍ଛା, ଉଚ୍ଚ କର ତେବେ ନିଜ ମାତୃଭାଷା। ତୁମେ ଯଦି ଉପରକୁ ବଢ଼ିବା ପାଇଁ ଚାହୁଁଛ, ବହୁତ ଉପରକୁ, ବହୁତ ଉଚ୍ଚକୁ ଯିବାକୁ ଚାହୁଁଛ, ଇଚ୍ଛା, ଇଚ୍ଛା ହେଉଛି କ'ଣ? ମନ ବା ଚାହିଁବା। ତୁମେ ଯେବେ ଉଚ୍ଚ ହେବା ପାଇଁ, ମାନେ ଉପରକୁ ଉଠିବା ପାଇଁ ଇଚ୍ଛା କରୁଛ, ତେବେ ପ୍ରଥମେ ତୁମକୁ କ'ଣ ଉଚ୍ଚ କରିବାକୁ ପଡ଼ିବ? ନିଜର ମାତୃଭାଷା। ଆମର ମାତୃଭାଷା କ'ଣ ଅଟେ? ଆମେ ଓଡ଼ିଶାରେ, ଓଡ଼ିଶା ରାଜ୍ୟରେ ରହୁଛେ, ତ ଓଡ଼ିଶା ରାଜ୍ୟର ମାତୃଭାଷା କ'ଣ? ଓଡ଼ିଆ। ତ ଯେବେ ତୁମେ ନିଜ କ'ଣ ଉଚ୍ଚ ହେବା ପାଇଁ ଉପରକୁ ଉଠିବାକୁ ଚାହୁଁଛ, ତେବେ ପ୍ରଥମେ ତୁମକୁ ତୁମର ମାତୃଭାଷାକୁ ଉପରକୁ ଉଠାଇବାକୁ କ'ଣ ପଡ଼ିବ। କଚ୍ଛପ ଗତିରେ ନଯାଅ କେବେ, ତୁଚ୍ଛାଟାରେ ଛିଦ୍ର ନକର ହୃଦେ। କଚ୍ଛପ, କଚ୍ଛପ ହେଉଛି କ'ଣ? କଇଁଛ ହେଲା, ଟର୍ଟୋଇଜ୍। ତାହେଲେ କଚ୍ଛପ ଗତିରେ ନଯାଅ କେବେ। କେବେ ହେଲେ କଚ୍ଛପ, କଚ୍ଛପ କେମିତି ଯାଏ? ଗତି, ଗତି ମାନେ ତାର ଚାଲିବା। ତ କଚ୍ଛପ କେମିତି ଚାଲେ? ଧୀରେ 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 କରି ଚାଲେ ନା ନାହିଁ? ତ କେବେ ହେଲେ କଚ୍ଛପ ଭଳି, କଇଁଛ ଭଳି ଯାଅ ନାହିଁ। ତୁଚ୍ଛାଟାରେ, ତୁଚ୍ଛା କ'ଣ? ଖାଲିରେ, ଖାଲିଟାରେ ଛିଦ୍ର, ଛିଦ୍ର କ'ଣ ନା ମନରେ କୌଣସି ଦୋଷ ରଖ ନାହିଁ। ହୃଦେ ମନରେ। ଉଚ୍ଚ ଉଚ୍ଚାରଣ ନୁହେଁ ସାଧୁର। ସାଧୁ କିଏ? ଜ୍ଞାନୀ ବା ଭଲ ଲୋକ ହେଲା, ସାଧୁ ଲୋକ, ଯାହାର ମନରେ କ'ଣ କୌଣସି ଛନ୍ଦ କପଟ ନଥାଏ। ତାହେଲେ କ'ଣ ଲେଖା ହେଇଛି ଏଠି? ଉଚ୍ଚ ଉଚ୍ଚାରଣ, ଉଚ୍ଚ ମାନେ କ'ଣ? ଉପରକୁ, ମାନେ ଉଚ୍ଚ। ଏଠି ଉଚ୍ଚାରଣ ଦେଇଛି। ଉଚ୍ଚାରଣ କ'ଣ? ଆମେ ଶବ୍ଦ ଗୁଡ଼ିକ ଉଚ୍ଚାରଣ କରିବାକୁ କହିଥାଉ, ଯେମିତି ଶବ୍ଦ ପଢ଼ିବାକୁ ଆମେ କହିଥାଉ ଉଚ୍ଚାରଣ। ଏଇ ଯେଉଁଠୁ ଏଇଠି ଯେଉଁ ଉଚ୍ଚାରଣଟି ଉଚ୍ଚ ଦେଇଛି, ଏହାର ଅର୍ଥ କ'ଣ ବୁଝାଇବ ନା ଉଚ୍ଚ ଉଚ୍ଚାରଣ ନୁହେଁ ସାଧୁର। ସାଧୁ ଲୋକମାନଙ୍କର ଗୁଣ ନୁହେଁ ଉଚ୍ଚ ଭାବରେ ଉଚ୍ଚାରଣ କରିବା, ମାନେ ଖୁବ୍ ଜୋରରେ କଥା କହିବା, ଚିଲେଇ ଚିଲେଇ କଥାବାର୍ତ୍ତା କରିବା। ସ୍ୱଜନ ବିଚ୍ଛେଦେ ମନ ଅଧୀର। ସ୍ୱଜନ ଆତ୍ମୀୟ ଜନ ବା ନିଜର କେହି ବନ୍ଧୁ ବା କୁଟୁମ୍ବ। ବିଚ୍ଛେଦେ ଅଲଗା ହୋଇଗଲେ ମନ କ'ଣ ହୁଏ? ଅଧୀର ହୁଏ, ଅସ୍ଥିର ହୁଏ। ଯଦି ନିଜର କେହି ନିଜଠାରୁ ଅଲଗା ହୋଇଯାଆନ୍ତି, ତେବେ ମନ କ'ଣ ହୁଏ? ଅଶାନ୍ତି ହୁଏ, ଅସ୍ଥିର ହୋଇଯାଏ। ଫୁଟାଇଲେ ଜଳ ହୁଅଇ ସ୍ୱଚ୍ଛ, ଅଫୁଟା ଜଳ ଅଟେ ଅସ୍ୱଚ୍ଛ। ଜଳ, ଜଳ କ'ଣ? ପାଣି, ୱାଟର। ତାକୁ ଯଦି ଆମେ ଗରମ କରିକି ଫୁଟେଇବା, ତାହେଲେ ସେ ଜଳଟି କ'ଣ ହେବ? ତା ଦେହରେ ଯେତେ ସବୁ ଜୀବାଣୁ, ଜର୍ମସ୍ ରହିଥିବେ, ମରିଯିବେ ଏବଂ ସେ ଜଳଟି ସ୍ୱଚ୍ଛ ହେଇଯିବ, ପରିଷ୍କାର ସଫା ହୋଇଯିବ। ଅଫୁଟା ଜଳ, ଯେଉଁ ଜଳଟି ଫୁଟି ନଥାଏ ବା ଗରମ ନ ହୋଇଥାଏ, ସେହି ଜଳଟି ଅଟେ କ'ଣ? ଅସ୍ୱଚ୍ଛ, ଅସନା ବା ଅପରିଷ୍କାର। ବୁଝିପାରିଲ ପିଲାମାନେ ଗୀତଟି? ତ ଏ ଗୀତଟିକୁ ଏବଂ ଏ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି ପାଠ 16ରେ, ତାହାକୁ ତୁମେ ପଢ଼। ଏହା ମଧ୍ୟରୁ ତୁମର ଯାହା ଡାଉଟ୍ ରହିବ, ଆମେ କ'ଣ କ୍ଲାସ୍ରେ ତା'ର ଡାଉଟ୍ ଗୁଡ଼ିକ କ୍ଲିୟର କରିବା। ଏବଂ ପାଠ 16ରେ ଯେଉଁ ବାକ୍ୟ ଗଢ଼ିବା ଦେଇଛି, ଏହାକୁ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ତ ଆଜି ପାଇଁ କ୍ଲାସ୍ ଏତିକି। Thank you, children.